ରେମୁଣା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା ପବିତ୍ର ମାଘ ସପ୍ତମୀ ଅବସରରେ ଭରପୁର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଉଦ୍ଘାଟନର ପ୍ରଥମ ଦିନ ଥିଲା। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ରେମୁଣା ମନ୍ଦିର ଛକଠାରୁ ବାହାରି ରେମୁଣା ବଜାର, ତାରିଣୀ ଛକ, ହାତିଆଗଣ ଛକ ଅତିକ୍ରମ କରି ମହୋତ୍ସବ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଭାଗ ନେବା ସଙ୍ଗେ ସଙ୍ଗେ ସାନ୍ତାଳୀ ନାଚ, ଘୁମୁର ନାଚ ତଥା ଅଘୋରୀ ନାଚର ବର୍ଣ୍ଣାଢ୍ୟ ପରିବେଶ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ରେମୁଣା ମହୋତ୍ସବ କମିଟିର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଅକୁଣ୍ଠ ଭାବେ ସହଯୋଗ କରିଥିଲେ।
ଜାନୁଆରୀ 28ରୁ ଫେବୃଆରୀ 4 ତାରିଖ ଆଜିରୁ ଆରମ୍ଭ ହେଉଛି ରେମୁଣା ମହୋତ୍ସବ। ଦେଖିବାକୁ ବୁଲନ୍ତୁ ନାହିଁ ମହୋତ୍ସବ ପଡ଼ିଆରେ। ମହୋତ୍ସବ ପଡ଼ିଆରେ ଆଜିଠୁ ଆରମ୍ଭ। ସପରିବାର ସମାଜ ଦେଖନ୍ତୁ, ଶୁଣନ୍ତୁ, ଦେଖନ୍ତୁ, ଏ ବର୍ଷ ରେମୁଣା ମହୋତ୍ସବରେ ଆସୁଛନ୍ତି ଆପଣଙ୍କ ପ୍ରିୟ ଧାରାବାହିକ।
ଉଦ୍ଘାଟନୀ ସନ୍ଧ୍ୟାର ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଏହି ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସନ୍ତୋଷ କୁମାର ରଣା ବିବରଣୀ ପାଠ କରିଥିଲେ। ସଭାପତି ବିଶ୍ୱମ୍ବର ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ନାଟ୍ୟକାର ପ୍ରଦୀପ ମିଶ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ସନ୍ତୋଷ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡାଙ୍କ ଦ୍ୱାରା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ପ୍ରାରମ୍ଭରେ ରେମୁଣାର ଐତିହ୍ୟ ସଂସ୍କୃତିର ଗାଥା ଗାଉଥିବା ଏକ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା। ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ ଏଥିରେ କରିଥିଲେ।
ଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାनं ସାରମୀଶं ସ୍ୱଜନ ପରିବୃतं।
ସ୍ୱାଗତ ଶୁଭ ସ୍ୱାଗତ, ଶୁଭ ବେଳା ଆଜି ଆଗତ। ସ୍ୱାଗତ ଶୁଭ ସ୍ୱାଗତ, ଶୁଭ ବେଳା ଆଜି ଆଗତ। ଶୁଭ ତିଥିଙ୍କ ପଦରଜ ପାଇ, ଶୁଭ ତିଥିଙ୍କ ପଦରଜ ପାଇ, ମହୋତ୍ସବ ଆମ ଗର୍ବିତ। ସ୍ୱାଗତ ଶୁଭ ସ୍ୱାଗତ।
ବଢ଼ିଲାଣି ଏବଂ ପିଲାମାନଙ୍କର ଯେଉଁମାନଙ୍କୁ ଅଡ଼ିସନ୍ ଭିତରେ ଏଠିକି ଅଣାଯାଇଥିଲା, କିଛି ସେମାନଙ୍କର କାର୍ଯ୍ୟକ୍ରମ ସରିଛି, ଆହୁରି ବହୁତ ପିଲା ରହିଛନ୍ତି ମା।
ଯେହେତୁ ଡେରିରେ ପହଞ୍ଚିଥିବାରୁ ମୁଁ କ୍ଷମା ପ୍ରାର୍ଥୀ, ଆଉ ମୁଁ ନିଜେ ତରବର ଅଛି ଆହୁରି ଦୁଇଟା କାର୍ଯ୍ୟକ୍ରମ ପାଇଁ, ସେଥିପାଇଁ ମୁଁ ବ୍ୟସ୍ତତାରେ ଶୀଘ୍ର ଯିବା ପାଇଁ ଚାହୁଁଛି। ଭଉଣୀ ଭାଇମାନେ, ମୋର ଇଚ୍ଛା ଥାଏ ଏସବୁ କାର୍ଯ୍ୟକ୍ରମ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ସେ ଦୋଳିରେ ଝୁଲିବା ପାଇଁ। ଅନେକ ଜାଗାରେ ମୁଁ ସମୟ ଥିଲେ ଝୁଲେ, ଏବେ ବି ଝୁଲୁଛି, କିନ୍ତୁ ଆଜି ମୋ ପାଖରେ ସମୟ ନାହିଁ। ସେଥିପାଇଁ ମୋ ମନରେ ବହୁତ ଦୁଃଖ ଅଛି। ମୁଁ ଶୀଘ୍ର ଚାହୁଁଛି ଏ ସିଟ୍ ଗୁଡ଼ିକ ପୂରଣ ହେବ, କେତେ ଶୀଘ୍ର ଆମେ ଯିବୁ। ଲୋକମାନେ ଅପେକ୍ଷା କରିକି ବସିଛନ୍ତି। ରସଗୋଲାକୁ ସାମ୍ନାରେ ବାନ୍ଧିକି ତାଙ୍କ ହାତକୁ ପଛଆଡ଼େ ବାନ୍ଧିଦେଇକିରି ଉଡ଼େଇକିରି ତାଙ୍କୁ ଗୋଟେ ବାଧ୍ୟବାଧକତାରେ ଏପରି ଗୋଟେ ରୁଚିହୀନ କାର୍ଯ୍ୟକ୍ରମ ଲଗାଯାଇଛି। ସେଥିପାଇଁ ପିଲାମାନେ ଆନନ୍ଦ କୋଳାହଳରେ ଏକୁ ଶୀଘ୍ର ପୂରଣ କରିବେ, ଆମେ ଯେତେ ଶୀଘ୍ର ଯିବୁ। କିନ୍ତୁ ମୁଁ ମହୋତ୍ସବ କମିଟିର ସମସ୍ତ ପ୍ରତିଷ୍ଠାତା ଏବଂ ସଦସ୍ୟମାନଙ୍କୁ ଅବଶ୍ୟ ଅଭିନନ୍ଦନ ଜ୍ଞାପନ କରିବି। ସେମାନେ ଏକ ଐତିହାସିକ କାମ କରିଛନ୍ତି। 2 ବର୍ଷ କରୋନାର ବିରତି ପରେ ପୁଣି ଆପଣମାନେ ଥରେ ନୂଆ ଉତ୍ସାହରେ କାମକୁ ଆରମ୍ଭ କରିଛନ୍ତି। ଏତେ ବଡ଼ ପଡ଼ିଆ ଯିଏ ଦେଇଦେଇଛନ୍ତି, ଏତେ ବଡ଼ ଜମିକୁ ଏ କାମ ପାଇଁ, ସାମୟିକ ଭାବରେ ହେଲେ ମଧ୍ୟ ସେ ବହୁତ ବଡ଼ ତ୍ୟାଗ ସ୍ୱୀକାର କରିଛନ୍ତି। ନହେଲେ ଜମି ନଥିଲେ କୋଉଠି କରିଥାନ୍ତେ? ସେଥିପାଇଁ ସେ ମଧ୍ୟ ଆମମାନଙ୍କର ଶ୍ରଦ୍ଧାର ପାତ୍ର। ତାଙ୍କର ଉତ୍ତରାଧିକାରୀମାନଙ୍କୁ ବି ମୁଁ ସମ୍ମାନ କରୁଛି। ଭଉଣୀ ଭାଇମାନେ, ଅନେକ ଲୋକଙ୍କର ତ୍ୟାଗ, ତପସ୍ୟା, ସମର୍ପଣ ଫଳରେ ଏପରି ବଡ଼ ବଡ଼ କାର୍ଯ୍ୟ ହୁଏ। ଏଇଠି ଆସିଲା ବେଳେ ଦେଖିଲି କେଡ଼େ ବଡ଼ ଦୋକାନଟା ଅଛି, ତା ଭିତରେ ଦୋସାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାନା ପିନା ଅଛି। କିନ୍ତୁ ସମୟ ଅଭାବରୁ ସିଆଡ଼କୁ ଚାହିଁବାକୁ ଇଚ୍ଛା ନାହିଁ। ମୁଁ ଦେଖି ଦେଖି ତଥାପି ଆସିଲି। ଆଉ ଚନ୍ଦ୍ରବିନ୍ଦୁ କହୁଥିଲି, ଦେଖ ଏତେ ବଡ଼, କୌଣସି ମେଳାରେ ଆମେ ଦେଖିନୁ। ବାଲେଶ୍ୱର ଜିଲ୍ଲା ସାରା ଯେତେ ମେଳା ମହୋତ୍ସବ ଦେଖୁଛି, ଏତେ ବଡ଼ ଖାଇବା ଦୋକାନ କୋତରା ବି ଦେଖିନୁ। ଏ ରେମୁଣା ବାସ୍ତବିକ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କାରଣ। ଆମେ ସମସ୍ତେ, ଆପଣମାନେ ସବୁ ଚର୍ଚ୍ଚା ହେଇଗଲାଣି, ଭାରତବର୍ଷର ଅନେକ ଶ୍ରେଷ୍ଠ ରତ୍ନ ମହାତ୍ମା ଶ୍ରୀଧର ସ୍ୱାମୀ, ବଳଦେବ ବିଦ୍ୟାଭୂଷଣ, ବ୍ୟାକରଣକାର ଆମର ଚନ୍ଦ୍ରମୋହନ ମହାରଣା, ରମଣୀ ରଞ୍ଜନ ଦାସ ଗଣିତଜ୍ଞ, ରମଣୀ ରଞ୍ଜନ ଜେନା ବିଶ୍ୱ ପ୍ରସିଦ୍ଧ ନୃତ୍ୟଗୁରୁ, ଏ ସମସ୍ତେ ମାଟିକୁ ଧନ୍ୟ କରିଛନ୍ତି। ଭଗବାନ କ୍ଷୀରଚୋରା ଗୋପୀନାଥ ଏଇ ଜାଗାରେ ତାଙ୍କର ଭକ୍ତ ଶ୍ରୀମାନ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିକିରି କ୍ଷୀରଚୋରା ନାମ ଧାରଣ କରିଛନ୍ତି।
ରସିକାନନ୍ଦ ଦେବ ଗୋସ୍ୱାମୀ ଏଇଠି ପ୍ରବଚନ କରୁ କରୁ ଶ୍ରୀ ବିଗ୍ରହରେ ଲୀନ ହେଇଯାଇଛନ୍ତି। କେତେ ଗୌରବପୂର୍ଣ୍ଣ ସ୍ମୃତି ଏ ମାଟିକୁ ଋଦ୍ଧିମନ୍ତ କରିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।